ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ନିର୍ବାଚନରେ ବିଜେପୁର ଓ ହିଞ୍ଜିଳିରୁ ନିର୍ବାଚିତ ହୋଇଛନ୍ତି। ବିଜେପୁର ଆସନ ଛାଡ଼ିଥିବା ବେଳେ ହିଞ୍ଜିଳି ବିଧାନସଭା ଆସନ ରଖିଛନ୍ତି। ଏହାକୁ ନେଇ ହିଞ୍ଜିଳିକାଟୁରେ ବିଜେଡି କର୍ମୀ ଏବଂ ହିଞ୍ଜିଳିବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ମିଠା ବାଣ୍ଟି ଖୁସି ମନାଇଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ହିଞ୍ଜିଳି ନା ବିଜେପୁର, ତାକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଆଜ୍ଞା ହଁ, ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶାର ହିଞ୍ଜିଳିରୁ ଆଉ ସେପଟେ ପଶ୍ଚିମ ଓଡ଼ିଶାର ବିଜେପୁରରୁ ବିପୁଳ ଭୋଟରେ ନିର୍ବାଚିତ ହୋଇଥିଲେ। ଏଣୁ ସବୁଠି ତାକୁ ନେଇ ଆଲୋଚନା ଜୋର ଧରିଥିଲା ଯେ କେଉଁ ଆସନକୁ ନବୀନ ପଟ୍ଟନାୟକ ଛାଡ଼ିବେ ଆଉ କେଉଁ ଆସନକୁ ସେ ପ୍ରତିନିଧିତ୍ୱ କରିବେ। ଏଣୁ ତାକୁ ନେଇ ଆରମ୍ଭ ହୋଇଯାଇଥିଲା ଅଙ୍କ କଷା। ଆଉ ଏହାପରେ ମନ୍ତ୍ରିମଣ୍ଡଳ ଗଠନ ହେଲା। ଆଉ ତାପରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଥିଲା, ଯେହେତୁ ପଶ୍ଚିମ ଓଡ଼ିଶାରେ ଅଧିକ ମନ୍ତ୍ରୀଙ୍କୁ ସ୍ଥାନ ଦିଆହେଇଥିଲା, ଏଣୁ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା ଯେ ହୁଏତ ନବୀନ ପଟ୍ଟନାୟକ ବିଜେପୁର ଆସନକୁ ଛାଡ଼ିପାରନ୍ତି ଆଉ ହିଞ୍ଜିଳି ଆସନକୁ ରଖିପାରନ୍ତି। ସେପଟେ ଯଦି ଦେଖିବା ଯେ ଦୀର୍ଘ 20 ବର୍ଷ ଧରି ଭାବଗତ ସମ୍ପର୍କ ଯୋଡ଼ି ହୋଇଛି ହିଞ୍ଜିଳି ବିଧାନସଭା ଆସନରୁ। ଏଣୁ ଏହାକୁ ନେଇ ହିଞ୍ଜିଳି ବାସିନ୍ଦା ବେଶ ଖୁସି ଅନୁଭବ କରୁଛନ୍ତି। ବିଜେଡ଼ି କର୍ମକର୍ତ୍ତା, ବିଜେଡ଼ିର ନେତା ସମସ୍ତେ ମଧ୍ୟ ଆନନ୍ଦ ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ପଚାରିବା, ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଆଉ ଶେଷରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ବିଜେପୁର ଆସନକୁ ଛାଡ଼ିଲେ, ହିଞ୍ଜିଳି ଆସନକୁ ରଖିଲେ, କ'ଣ ରହୁଛି ପ୍ରତିକ୍ରିୟା ବରିଷ୍ଠ ବିଜେଡ଼ି ନେତା ହିସାବରେ?
ବରିଷ୍ଠ ବିଜେଡି ନେତା ହିସାବରେ ନୁହେଁ, ଏ ଆଞ୍ଚଳିକ ମୁଁ ଜଣେ ଭୋଟର ହିସାବରେ ମୁଁ ଗର୍ବ କରିବି ସେ, ଏବଂ ଆମେ ଆଶା କରିଥିଲୁ ସେ ନିଶ୍ଚିତ ଭାବରେ ହିଞ୍ଜିଳିରୁ ହିଁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ହେଲେ। ବିଜେପୁର ସେ ଅଞ୍ଚଳଟା ଟିକେ ଅସୁବିଧା ଥିଲା, ଭୋଟ ପରିମାଣଟା ଟିକେ କମି ଯାଉଥିଲା, ତାକୁ ସଂଗ୍ରହ କରିବା ପାଇଁ ନବୀନ ବାବୁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଯିବା କଥା ଯାଇଥିଲେ, କିନ୍ତୁ ତାଙ୍କ ପାଇଁ ଯାହା ଯେମିତି ଉନ୍ନତିମୂଳକ କାମ କରିବା ପାଇଁ ପ୍ୟାକେଜ କରିଦେଲେ, ତାପରେ ଆସିକି ସେ ପୁଣି ହିଞ୍ଜିଳିରେ ରହିଲେ।
ସର୍ବପ୍ରଥମେ ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛୁ। ଯେହେତୁ କଳ୍ପନା ଜଳ୍ପନା ବହୁତ ଲାଗିଥିଲା ବିଜେପୁର ରଖିବେ କି ହିଞ୍ଜିଳି ରଖିବେ, ଶେଷ ମୁହୂର୍ତ୍ତରେ ସେ ହିଞ୍ଜିଳିକୁ ଚୟନ କରିଛନ୍ତି ଏବଂ ଯାହା ଉନ୍ନତିମୂଳକ କାମ ଅଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କି ମ୍ୟୁନିସିପାଲିଟିର, ସମସ୍ତେ ମିଳିମିଶି ନେଇକରି ଯାହା ଉପସ୍ଥାପନ କରିବା କଥା ଯାଇକି ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରୁ। ଯେମିତି ବିଜେପୁର ପାଇଁ ପ୍ୟାକେଜ ଘୋଷଣା କରୁଛନ୍ତି, ସେମିତି ହିଞ୍ଜିଳି ନିର୍ବାଚନ ପାଇଁ କୌଣସି ବଡ଼ ଜିନିଷ ଗୋଟେ ପ୍ୟାକେଜ ଘୋଷଣା କରିବେ ବୋଲି ଆମେ ସମସ୍ତେ ଯାଇ ଦାବି ଉପସ୍ଥାପନ କରୁ।
ହିଞ୍ଜିଳି ପାଇଁ କିଛି ଆଶା ଦରକାର ନାହିଁ, ସିଏ ଗୋଟେ ଦରକାର ନବୀନ ପଟ୍ଟନାୟକ ହିଞ୍ଜିଳି ପାଇଁ ଦରକାର, ଆଉ କିଛି ଆଶା ଦରକାର ନାହିଁ।
ଯାହା ଆଶା କରିଥିଲୁ ତାହା ରଖିଲେ, ଆମେ ଯାହା ଭାବିଥିଲୁ, ମନରେ ଯାହା ଆକାଂକ୍ଷା ଥିଲା ତାହା ପୂରଣ ହେଇଗଲା।
ଏ ଯେଉଁ ବିକାଶର ଧାରା ଆମର ନିର୍ବାଚନ ମଣ୍ଡଳୀ ହେଉ ବା ଗଞ୍ଜାମ ଜିଲ୍ଲା ହେଉ ବା ଓଡ଼ିଶାର ଯେଉଁ ବିକାଶ ଧାରା ଅଛି, ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମର ଏଇ ନିର୍ବାଚନ ମଣ୍ଡଳୀରେ ଯେଉଁ ରଖି ଯେଉଁ ବିଜେପୁର ଛାଡ଼ିଲେ, ସେଥିପାଇଁ ଆମେ ବେଶୀ ବହୁତ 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 ଖୁସି।
ଗଞ୍ଜାମ ବିଶେଷ କରି ହିଞ୍ଜିଳି ଜନସାଧାରଣ ନବୀନ ବାବୁଙ୍କୁ ଅତି ସ୍ନେହ ଓ ଶ୍ରଦ୍ଧା କରନ୍ତି, ସମ୍ମାନ ଦିଅନ୍ତି। ଆଉ ଏହା ପ୍ରମାଣିତ ହୋଇଛି ଗତ ପାଞ୍ଚ ଥର ନିର୍ବାଚନରେ ସର୍ବାଧିକ ଭୋଟରେ ଜିଣିଛନ୍ତି। ଆଉ ବର୍ତ୍ତମାନ ବିଜେପୁର ହିଞ୍ଜିଳି ମଧ୍ୟରୁ ହିଞ୍ଜିଳିକୁ ସେ ରଖିବା କଥା ରଖିଛନ୍ତି। ଆଉ ମୁଁ ଭାବୁଛି ନବୀନ ବାବୁଙ୍କର ଯେମିତି ମନୋଭାବ, ସେ ହିଞ୍ଜିଳି ସହିତ ବିଜେପୁରକୁ ମଧ୍ୟ ଅଣଦେଖା କରିବେ ନାହିଁ। ଆଉ ହିଞ୍ଜିଳିର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବେ ଆମେ ଚେଷ୍ଟା ଜାରି ରଖିବୁ।
ଆମେ ମୁଖ୍ୟମନ୍ତ୍ରୀ ପ୍ରତି ବହୁତ ଖୁସି। ତେଣୁ ଆମେ ଜନସାଧାରଣଙ୍କ ତରଫରୁ, ଏ ଅଞ୍ଚଳବାସୀ ତରଫରୁ, ଏ ସହର ତରଫରୁ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ନବୀନ ବାବୁ ଯେଉଁ 20 ବର୍ଷ ଆମ ସାଥିରେ ଥିଲେ, ଆମେ ତାଙ୍କ ସହିତ ଥିଲୁ, ସେଥିପାଇଁ ଆମେ ବହୁତ ଖୁସି। ଏବେ ବର୍ତ୍ତମାନ ଯେଉଁ ହିଞ୍ଜିଳି ରଖିଛନ୍ତି, ଆଉ ସେଥିପାଇଁ ଆମେ ବହୁତ ବହୁତ ଖୁସି।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଆବାଳ ବୁଧ ବନିତା ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି, ରହିବେ, ରହିଥିବେ ମଧ୍ୟ। କିନ୍ତୁ ବିଗତ ନିର୍ବାଚନରେ ଯେଉଁ ନବୀନ ବାବୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ନିଜ ନିର୍ବାଚନ ମଣ୍ଡଳୀ ବାଛିଛନ୍ତି, ଏଥିପାଇଁ ଯୁବକ ଏବଂ ଛାତ୍ର ସମାଜ ସମସ୍ତେ ବହୁତ ଖୁସି ଅଛନ୍ତି।
ଛୋଟ ବଡ଼ ଯୁବକମାନଙ୍କ ଠାରୁ ସମସ୍ତେ ବହୁତ ଖୁସି। ଆଉ ସମସ୍ତଙ୍କର ଆଶା ଭରସା ଯେଉଁ ଥିଲା ଯେ ବିଜେପୁର ରଖିବେ ନା ହିଞ୍ଜିଳି ରଖିବେ, ଯେଉଁ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଦ୍ୱନ୍ଦ୍ୱ ପରିସମାପ୍ତି ହେଇଛି। ହିଞ୍ଜିଳି ରଖି ଆମେ ଯୁବକ ଭାଇ, ଯୁବକ ବିଜୁ ଜନତା ଦଳ ତରଫରୁ ବହୁତ ଧନ୍ୟବାଦ ଦେଉଛୁ।
ହିଞ୍ଜିଳି ଜନସାଧାରଣ ଭାବର ସହିତ ଜଡ଼ିତ ଅଛନ୍ତି। ସେମାନେ ଯେତିକି ଭଲ ପାଉଛନ୍ତି ହିଞ୍ଜିଳିବାସୀ, ମୁଁ ଭାବୁଛି ଆଉ କୌଣସି ଲୋକ ସେତିକି ଭଲ ପାଉନଥିବେ।
କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ଥରେ ହିଞ୍ଜିଳି ମାଟି ସହିତ ଯୋଡ଼ି ହୋଇଯାଇଛନ୍ତି ନବୀନ ପଟ୍ଟନାୟକ। ଏଣୁ ସବୁ ମହଲରେ, ସବୁ ବର୍ଗରେ ତାକୁ ନେଇ ଉତ୍ସାହ ଓ ଆନନ୍ଦ ପ୍ରକାଶ ପାଇଛି। ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।